କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଦେଇଯାଇଥିବା ଜୟପୁର ବିଶାଖାପାଟଣା ସଂଯୋଗୀ ପୂର୍ତ୍ତ ବିଭାଗ ଅଧୀନ ରାଜ୍ୟ ରାଜପଥ ସୁବୁଲର ଛକ ନିକଟରେ ସୋମବାର ବିଳମ୍ବିତ ରାତିରେ ଏକ ଚଳନ୍ତା କାର ଗାଡ଼ି ନମ୍ବର OR 02 AS 7877 ଜଳି ପୋଡ଼ି ପାଉଁଶ ହୋଇଛି। କାରରେ ଥିବା ପାଲଡା ଗ୍ରାମର ଈଶ୍ୱର ହନ୍ତାଳ ଓ ତାଙ୍କ ସ୍ତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାଡୁଆ ପୋଲିସ ଅଧିକାରୀ ଅଶୋକ ବିଷୋୟୀ ଓ ନନ୍ଦପୁର ଅଗ୍ନିଶମ ବାହିନୀ କେନ୍ଦ୍ରାଧିକାରୀ ହେମନ୍ତ କୁମାର ସାମଲଙ୍କ ନେତୃତ୍ୱରେ ସଦଳ ବଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କାର୍ ଓ କାର୍ ଭିତରେ ଥିବା ଦମ୍ପତିଙ୍କ ମୋବାଇଲ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ୍ କାରଣରୁ କାରରେ ନିଆଁ ଲାଗିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ସ୍ଥାନରେ ପୂର୍ତ୍ତ ବିଭାଗ ତରଫରୁ ପୁରୁଣା ବ୍ରିଜ୍କୁ ଭାଙ୍ଗି ନୂତନ ବ୍ରିଜ୍ ନିର୍ମାଣ କରାଯାଉଛି। ଗାଡ଼ି ମଟର ଯିବା ଆସିବା ପାଇଁ ଡାଇଭର୍ସନ ନିର୍ମାଣ କରାଯାଇଛି। ନନ୍ଦପୁର ପଟୁ ପାଡୁଆ ଯିବାବେଳେ ଡାଇଭର୍ସନ ପାର କରିବା ମାତ୍ରେ ଉଠାଣି ଥିବାରୁ ଉଠାଣି ଚଢ଼ିବା ବେଳେ କାରଟି ଏଭଳି ଅଘଟଣର ଶିକାର ହୋଇଥିବା ଦମ୍ପତି ବାଲଡାରୁ ବାହାରି ବାଂଶିଲା ପଟରେ ଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଯାଉଥିଲେ। ସେଠାରେ ସମସ୍ତେ ମିଶି ପୁରୀ ଜଗନ୍ନାଥ ଦର୍ଶନରେ ଯିବାକୁ ବାହାରିଥିଲେ। ନନ୍ଦପୁରରୁ ହିରଣ୍ୟ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।